ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀକ୍ଷେତ୍ରରେ ଶ୍ରୀ ଶ୍ରୀ ଠାକୁର। ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଶ୍ରୀ ଶ୍ରୀ ଠାକୁର ଆସିଥିଲେ, ତାର ବିଷୟରେ ବିଶେଷ ଭାବରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି। 1922 ମସିହା ପୂଜା ଅବକାଶରେ ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଜନକ ଜନନୀ ଆଶ୍ରମକୁ ଆସନ୍ତି। ସେମାନେ ଉଭୟ ଶ୍ରୀ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ଥିଲେ। ସେହି ସମୟରେ ଦିନେ କଥା ପ୍ରସଙ୍ଗରେ ସୁଭାଷ ଜନନୀ ଶ୍ରୀ ଶ୍ରୀ ଠାକୁରଙ୍କ ପୁରୀ ନେଇଯିବାର ଇଚ୍ଛା ମାତା ମନମୋହିନୀଙ୍କର ନିକଟରେ ପ୍ରକାଶ କଲେ ଏବଂ ମାତା ମନମୋହିନୀ ସେ କଥା ଶ୍ରୀ ଶ୍ରୀ ଠାକୁରଙ୍କୁ ଜ୍ଞାପନ କରାଇଲେ। ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ଯିବାର ତ ମୁସ୍କିଲ, କାହିଁକି ନା ମୋର ପୁରୀ ଯିବା ସମ୍ବାଦ ପାଇଲେ ସତ୍ସଙ୍ଗୀମାନେ ଯେ ଯେଉଁଠାରେ ଅଛନ୍ତି ସବୁ ପୁରୀ ଯାଇ ଉପସ୍ଥିତ ହେବେ। ସେମାନଙ୍କ ସମସ୍ତଙ୍କର ଭାର ସମ୍ଭାଳିବାକୁ ବସ୍ ମା ଓ ବସ୍ ଭାଇଙ୍କର ଅନେକ ଅସୁବିଧା ହେବ। ତାହା ଶୁଣି ଜାନକୀ ବାବୁ ଓ ବସ୍ ମା ଉଭୟ କହିଲେ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ, ଭକ୍ତମାନଙ୍କର ସେବା କରିବୁ। ଏହାଠାରୁ ଅର୍ଥ ବ୍ୟୟର ଶ୍ରେଷ୍ଠ ସାର୍ଥକତା କେଉଁଠାରେ? ତାହାଙ୍କ କଥା ଶୁଣି ଶ୍ରୀ ଶ୍ରୀ ଠାକୁର ପୁରୀ ଯିବାର ପ୍ରସ୍ତାବରେ ରାଜି ହୋଇଗଲେ। ପ୍ରଥମେ ମୁଁ ଶ୍ରୀ ଶ୍ରୀ ବଡ଼ମା ଓ ଠାକୁର ପରିବାରର ଅନ୍ୟାନ୍ୟ ସମସ୍ତଙ୍କୁ ନେଇ ପୁରୀ ଆସିଲୁ। ଆମ୍ଭେମାନେ ପୁରୀ ଯାଇ ଅର୍ମଷ୍ଟ୍ରା ରୋଡ଼ରେ ଅବସ୍ଥିତ ଜାନକୀନାଥ ବାବୁଙ୍କର ପିତାଙ୍କର ନାମରେ ଥିବା ଘର ହରନାଥ ଲଜରେ ରହିଲୁ। ଏଇ କଥା ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କହୁଛନ୍ତି। ପରେ 31 ଡିସେମ୍ବର 2022ରେ ଶ୍ରୀ ଶ୍ରୀ ମା, ଶ୍ରୀ ଶ୍ରୀ ଠାକୁର, ଅନନ୍ତ ମହାରାଜ, ନଫର ଘୋଷ ପ୍ରଭୃତି ସହ ଆଶ୍ରମରୁ ପୁରୀ ଉଦ୍ଦେଶ୍ୟରେ ଆସିଲେ ଓ ହରନାଥ ଲଜରେ ରହିଲେ। ପରେ ଗୋସାଇଁଦା, କିଶୋରୀଦା ପ୍ରଭୃତି କୀର୍ତ୍ତନ ଦଳ ସହ ପୁରୀରେ ଆସି ଉପସ୍ଥିତ ହେଲେ। ଶ୍ରୀ ଶ୍ରୀ ଠାକୁର ପୁରୀ ଯାଇଛନ୍ତି ଶୁଣି କଲିକତା ଓ ଅନ୍ୟାନ୍ୟ ସ୍ଥାନରୁ ବହୁ ସତ୍ସଙ୍ଗୀ ପୁରୀରେ ଯାଇ ଉପସ୍ଥିତ ହେଲେ। ସେମାନଙ୍କର ଅବସ୍ଥାନ ପାଇଁ ଆହୁରି ଘର ନିଆଗଲା। ଏହି ଅସଂଖ୍ୟ ଜନମଣ୍ଡଳୀ ପାଇଁ ସବୁ ଦମ୍ପତି ଆପଣା ସେବା ଦେଇଛନ୍ତି। ସେମାନେ ପ୍ରତିଦିନ ଆସି କ'ଣ କ'ଣ ଦରକାର ପ୍ରତ୍ୟେକଟି ବିଷୟରେ ଟିକି ନିକି ଖବର ନିଅନ୍ତି ଏବଂ ତାହାର ବିହିତ ବ୍ୟବସ୍ଥା ମଧ୍ୟ କରନ୍ତି। ଏତେ ଲୋକ ସମାବେଶରେ ସମସ୍ତେ ବା ସେମାନେ ବିନ୍ଦୁ ମାତ୍ର କ୍ଷୁବ୍ଧ ଓ ବିଚଳିତ ନ ହୋଇ ସମସ୍ତଙ୍କର ସେବା ଯତ୍ନ କରନ୍ତି। ସେମାନଙ୍କର ଆଚାର ବ୍ୟବହାରରେ ସାମାନ୍ୟ ଟିକିଏ ଜଣାଯାଏ ନା ଯେ ସେମାନେ ବିରକ୍ତ ହେଉଛନ୍ତି, ବରଂ ସଦା ସର୍ବଦା ଆନନ୍ଦ ପ୍ରକାଶ ପାଇଥାଏ। ଶ୍ରୀ ଶ୍ରୀ ଠାକୁରଙ୍କ ସହ ସମବେତ ଭକ୍ତମଣ୍ଡଳୀ ପ୍ରାୟ 2 ମାସ ପୁରୀରେ ଥିଲେ। ସେମାନଙ୍କର ସମସ୍ତ ବ୍ୟୟଭାର ତ ସେମାନେ ବହନ କରିଥିଲେ। ଏପରିକି ସମସ୍ତ ସତ୍ସଙ୍ଗୀମାନଙ୍କର ପ୍ରତ୍ୟାବର୍ତ୍ତନ ସମୟରେ ବାଟ ଖର୍ଚ୍ଚ ଦେଇ ଆପ୍ୟାୟନ କରିଥିଲେ ଏବଂ ପୁରୀରେ ଅବସ୍ଥା କାଳରେ ହରନାଥ ଲଜ୍ ଘରଟି ସର୍ବଦା କଳ କୋଳାହଳରେ ମୁଖରିତ ଥିଲା ଏବଂ ପୁରୀ ସହର ଯେଉଁ ପୁରା ଟୋଟାଲ ସହର କୀର୍ତ୍ତନରେ ଉଦ୍ଭାସିତ ବେଳିତ ହେଇଯାଉଥିଲା ସେଇ କିଶୋରୀ ମୋହନଙ୍କ ଦ୍ୱାରା। ମୋଟ କଥା, ଶ୍ରୀ ଶ୍ରୀ ଠାକୁର ପୁରୀ ଆସିବାରୁ ସେଠାରେ ଗୋଟାଏ ଚହଳ ପଡ଼ିଯାଇଥିଲା। ବହୁ ଶିକ୍ଷିତ ସମ୍ଭ୍ରାନ୍ତ ଭଦ୍ରଲୋକ ସେମାନଙ୍କର ନାନା ସମସ୍ୟା ସମାଧାନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସୁଥିଲେ। ଶ୍ରୀ ଶ୍ରୀ ଠାକୁର ସହାସ୍ୟ ବଦନରେ ତାର ମୀମାଂସା ଦେଉଥିଲେ। ଦିବାରାତ୍ର ଘରଟି ଆଳାପ ଆଲୋଚନାରେ ମୁଖରିତ ଥିଲା। ଦିନେ ଦିନେ କୀର୍ତ୍ତନ ଦଳ ସହ ପୁରୀ ସମୁଦ୍ର ସୈକତରେ ଶ୍ରୀ ଶ୍ରୀ ଠାକୁରଙ୍କର ସହ ଯେତେ ସବୁ ଭକ୍ତ ମଣ୍ଡଳୀ ସ୍ନାନ କରିବାକୁ ଯାଉଥିଲେ ଏବଂ ତରଙ୍ଗର ତାଳେ ତାଳେ ଢକ୍ ଢକ୍ କାନିନାଦ ଓ କୀର୍ତ୍ତନର ଉଠାପଡ଼ା ଚାଲିଥିଲା। ଅନ୍ୟାନ୍ୟ ସ୍ନାନାର୍ଥୀଗଣ ତାହା ଦେଖି ମନ୍ତ୍ରମୁଗ୍ଧ ନୟନରେ ଶ୍ରୀ ଶ୍ରୀ ଠାକୁର ଓ କୀର୍ତ୍ତନ ଦଳ ଆଡ଼କୁ ଚାହିଁ ରହିଥିଲେ। କେତେ ଦିନ ସମୁଦ୍ର ସ୍ନାନ ପରେ ଶ୍ରୀ ଶ୍ରୀ ଠାକୁର ଆଉ ସମୁଦ୍ର ସ୍ନାନକୁ ଗଲେ ନାହିଁ। ସମୁଦ୍ରର ଜଳ ଆଣି ତାଙ୍କ ଘରେ ସ୍ନାନ କରାଇ ଦିଆଯାଉଥିଲା। ଦିନେ ସକାଳେ ଶ୍ରୀ ଶ୍ରୀ ଠାକୁର ଖଡ଼ମ ପାଦରେ ପୁରୀ ସମୁଦ୍ର କୂଳରେ ବୁଲିବାକୁ ବାହାରିଲେ। ସମୁଦ୍ର କୂଳରେ କିଛି ଦୂର ଯାଇ ସାକ୍ଷୀ ଗୋପାଳ ରାସ୍ତା ଧରି ଆଗେଇ ଆଗେଇ 6-7 ମାଇଲ ଦୂରବର୍ତ୍ତୀ ସାକ୍ଷୀ ଗୋପାଳରେ ଉପସ୍ଥିତ ହେଲେ। ଏଣେ ଠାକୁରଙ୍କର ନ ପାଇ ସମସ୍ତେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ଚାରିଆଡ଼େ ସମସ୍ତେ ଦୌଡ଼ା ଦୌଡ଼ି କରି ଖୋଜିବାକୁ ଲାଗିଲେ।
କାରଣ ସେ କାହାରିକୁ କିଛି ନ କହି ସାକ୍ଷୀଗୋପାଳ ଯାଇ ଉପସ୍ଥିତ ହେବେ, ଏ କଥା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅବଶେଷରେ ସେ ନିଜେ ହିଁ ଠିକ୍ ସନ୍ଧ୍ୟା ଅବ୍ୟବହିତ ପରେ ଖଡ଼ମ ପାଦରେ ସେଇ ଖାଲି ପାଦରେ ଦେଇ ଚାଲି ଚାଲି ପୁଣି ହରନାଥ ଲଜରେ ଆସି ଉପସ୍ଥିତ ହେଲେ। ସାରା ଦିନ ତାଙ୍କୁ ନ ଦେଖି ସମସ୍ତଙ୍କର ଯେ କି ଦୁଶ୍ଚିନ୍ତା ତାହା କହିବାର ନୁହେଁ। ହଜିଲା ଧନକୁ ଫେରେଇ ପାଇ ସମସ୍ତଙ୍କର ଉଲ୍ଲାସ ଓ ଆନନ୍ଦର ଆଉ ସୀମା ରହିଲା ନାହିଁ। ଶ୍ରୀ ଶ୍ରୀ ଠାକୁର ପଚାରିବାରୁ ସେ କହିଲେ, ମୁଁ ସକାଳେ ଟିକିଏ ବୁଲି ବାହାରିଲି। ସାକ୍ଷୀଗୋପାଳ ଯିବି କି ଅନ୍ୟ କେଉଁଠିକି ଯିବି ଏ ଧାରଣା ନେଇ ବାହାରି ନଥିଲି, କିନ୍ତୁ ମନକୁ ମନ ଚାଲୁ ଚାଲୁ ସାକ୍ଷୀଗୋପାଳ ଚାଲିଗଲି। ଆମେ ପୁରୀରେ ଥିବା ସମୟରେ ଗୋସାଇଁଦା, କିଶୋରୀଦା, ନଫର ଭାଇ, କକନ, ତରଣୀ ଓ ଅନ୍ୟାନ୍ୟ କୀର୍ତ୍ତନ ଦଳର ସହ କୀର୍ତ୍ତନ କରି କରି ଜଗନ୍ନାଥ ମନ୍ଦିର ସିଂହଦ୍ୱାରରେ ଉପସ୍ଥିତ ହେଲେ। ସିଂହଦ୍ୱାରରେ ଉପସ୍ଥିତ ହୋଇ କିଶୋରୀଦା ଓ ଗୋସାଇଁଦାଙ୍କର ଉଦଣ୍ଡ କୀର୍ତ୍ତନ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ପଣ୍ଡାମାନେ ଆସି ଚାରିପାଖରେ ସମବେତ ହେଲେ। ମନ୍ଦିରରେ ଚର୍ମ ପ୍ରବେଶ ନିଷେଧ, ଚର୍ମ ନିର୍ମିତ ବାଦ୍ୟଯନ୍ତ୍ର ମଧ୍ୟ ନିଷିଦ୍ଧ। ତେଣୁ ମନ୍ଦିରରେ ଯେପରି ଆମ୍ଭେମାନେ ପ୍ରବେଶ କରି ନ ପାରୁ, ସେଥିପାଇଁ ବାଧା ଦେବାକୁ ପଣ୍ଡାମାନେ ସମବେତ ହୋଇଥିଲେ। କିନ୍ତୁ ଏପରି ପ୍ରବଳ ଓ ମନ ମତାଣିଆ କୀର୍ତ୍ତନ ଉଲ୍ଲଙ୍ଘିତ କମ୍ପମାନ ସୃଷ୍ଟି ହେଲା ଚାଲିବାକୁ ଲାଗିଲେ ଯେ ଆମ୍ଭମାନଙ୍କର ବାଧା ଦେବା ପଣ୍ଡାମାନଙ୍କ ପକ୍ଷେ ସମ୍ଭବ ହେଲା ନାହିଁ। ପଣ୍ଡାମାନଙ୍କର ବ୍ୟୂହ ଭେଦ କରି କୀର୍ତ୍ତନ ଦଳ ମନ୍ଦିର ଭିତରକୁ ଆଗେଇ ଚାଲିଲେ। ମୁକ୍ତି ମଣ୍ଡପର ପାଖରେ ଯାଇ ପଣ୍ଡାମାନେ ସମବେତ ହୋଇ ଆମ୍ଭମାନଙ୍କୁ ଜୋର ବାଧା ଦେଲେ। ଫଳରେ ସେମାନଙ୍କୁ ଫେରିବାକୁ ହେଲା। ସେଦିନ କୀର୍ତ୍ତନ ଦଳରେ ଶ୍ରୀ ଶ୍ରୀ ଠାକୁର ନଥିଲେ। ଶ୍ରୀ ଶ୍ରୀ ଠାକୁର ଦିନେ ମହାରାଜାଙ୍କୁ ସାଙ୍ଗରେ ନେଇ ମନ୍ଦିରରେ ଶ୍ରୀ ଜଗନ୍ନାଥ ଦେବଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଶ୍ରୀ ବିଗ୍ରହର ପଣ୍ଡାମାନେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଚିହ୍ନି ନଥିଲେ, ତଥାପି ସେମାନେ ତାଙ୍କୁ ବେଶ ଯତ୍ନ କରି ସାମନାକୁ ନେଇ ଶ୍ରୀ ବିଗ୍ରହ ଦର୍ଶନରେ ସହାୟତା କରିଥିଲେ। ଶ୍ରୀ ଶ୍ରୀ ଠାକୁର ପୁରୀରେ ଥିବା ସମୟରେ ଅନେକ ଲୋକ ଦୀକ୍ଷା ଗ୍ରହଣ କରିଥିଲେ। ଶ୍ରୀ ଶ୍ରୀ ଠାକୁର ଚାଲି ଆସିବା ପରେ ମଧ୍ୟ ଗୋସାଇଁଦା ସେଠାରେ ରହି ଅନେକ ସତ୍ମନ୍ତ୍ରରେ ଦୀକ୍ଷା ଦେଇଥିଲେ। ଏହି କଥାଟି 1997 ମସିହା ଆବିର୍ଭାବରେ ଉଲ୍ଲେଖ ଅଛି। ତେଣୁ ଏହି ସ୍ୱଳ୍ପ ଆଲୋଚନାଟି ଯେଉଁ ପୁରୀ ଆସିଥିବା ବା ପୁରୀ ଆଗମନୀ ଯେଉଁ ତାଙ୍କର ଥିଲା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ସେ ବିଷୟରେ ସଂକ୍ଷେପ ମୁଁ ଆଲୋଚନା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରିବେ ଏବଂ ନୂଆ ନୂଆ କଥା ନେଇ ମୁଁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।